ମୋର କଣ୍ଠ ଶୁଖିଲାଣି।
ଆଉ ଡାକି ଡାକି ମୋର କଣ୍ଠ ଶୁଖିଲାଣି।
ତୁମ୍ଭ କାନେ ପଡ଼ିଲା କି ପାଷାଣ।
ଗୁହାରି ଶୁଣ, ଆଉ କେତେ ମୁଁ ଡାକିବି ଚକା ନୟନ, ଗୁହାରି ଶୁଣ।
ଏ ପ୍ରଭୁ ନୀଳାଚଳ ବିହାରୀ, ତୁମରି ପଦ କଞ୍ଜରେ ଆଜି ଗୁହାରି କରୁଛି।
ହଁ ହଁ।
ଯଦି ଉପଯୁକ୍ତ ନ୍ୟାୟ ପ୍ରଦାନ ନ କର, ଏଇ 22 ପାବଚରେ ମଥା କଚାଡ଼ି କଚାଡ଼ି ମୃତ୍ୟୁବରଣ କରିବି। ଏ ଠାକୁରେ, ମୋ ବେଳ କତରେ ଏତେ ନିର୍ଦ୍ଦୟ ଆଜି କାହିଁକି?
କାହିଁକି?
କଲା ବିଦ୍ୟା ଶିକ୍ଷା କରିବା ପାଇଁ ଅବନ୍ତୀ ନଗରକୁ ଗଲ ଗୋସାଇଁ।
ଅବନ୍ତୀ ନଗରକୁ ଗଲ ଗୋସାଇଁ, ଅବନ୍ତୀ ନଗରକୁ ଗଲ ଗୋସାଇଁ।
ଗୁରୁଙ୍କର ଷଡ଼ ପୁତ୍ର ମରିଥିଲେ।
ଆଉ ପୁତ୍ର ମରିଥିଲେ, ପୁତ୍ର ମରିଥିଲେ।
ପାଦ ତଳେ ଆଣି ସମର୍ପି ଦେଲା।
ଗୁହାରି ଶୁଣ, ଆଉ କେତେ ମୁଁ ଡାକିବି ଚକା ନୟନ, ଗୁହାରି ଶୁଣ।
କଲା ତୁମେ ସେଇ ପ୍ରଭୁ ନା?
ହଁ ହଁ।
କଲା ଯେତେବେଳେ ଅବନ୍ତୀ ନଗରକୁ ସାନ୍ଦୀପନୀ ପଣ୍ଡା ପରି ବିଦ୍ୟା ଶିକ୍ଷା କରିବା ପାଇଁ ପ୍ରଭୁ ଆପଣ ଯାଇଥିଲେ।
ହଁ ହଁ।
ବିଦ୍ୟା ଶିକ୍ଷା କରିସାରିବା ପରେ ଯେତେବେଳେ ଗୁରୁକୁ ଦକ୍ଷିଣା ଯାଚିଲେ ଆପଣ, ଗୁରୁ ପତ୍ନୀ କହିଲେ, ବାବୁରି, ଆମର ଷଡ଼ପୁତ୍ର ଥିଲା ଯେ ସିନ୍ଧୁ ନେଇକି ମାରି ଦେଇଛି।
ଆଚ୍ଛା ଆଚ୍ଛା। ବାବା, ଆଚ୍ଛା।
ଆମର ଦକ୍ଷିଣା ଦରକାର ନାହିଁ।
ନା ନା।
ଯଦି ଷଡ଼ପୁତ୍ରକୁ ଆମ ନିକଟରେ ସମର୍ପିତ କରିବ, ଆମେ ଦକ୍ଷିଣା ସ୍ୱରୂପରେ ଗ୍ରହଣ କରିବୁ।
ହଁ ହଁ।
କଲା ଜଗନ୍ନାଥଙ୍କର 22 ପାବଛରେ ଯେତେ ଥର ମଥା କଚାଡ଼ି ଜଗତନାଥ ଜଗନ୍ନାଥ ବୋଲି ଡାକୁଛନ୍ତି ପିତା ପୁତ୍ର। ବାବାରେ, ଏଣେ ହୋଇଛି କଣ? ଭକ୍ତ ବତ୍ସଳ ଭାବମୟ ଚିରଚିନ୍ମୟ।
ହଁ ହଁ।
ଯେଉଁ ପ୍ରଭୁ ଭକତ ଭାବରେ ବନ୍ଧା, ଭକ୍ତର ମାନ ରକ୍ଷା କରିବା ପାଇଁ ଯୁଗକୁ ଯୁଗ ଅବତାର ଲୀଳା ଗ୍ରହଣ କରିଛନ୍ତି।
ବାବା, ହଁ ହଁ।
ଏ ପିତା ପୁତ୍ର ଯେତେ ଥର 22 ବାବଦରେ ମଥା କଚାଡ଼ି ରତ୍ନ ସିଂହାସନକୁ ଚାହିଁ ଜଗନ୍ନାଥଙ୍କୁ ନ୍ୟାୟ ମାଗିଲେ।
ହଁ ହଁ। ମାଗିଲେ।
ବାବାରେ, ହୋଇଛି କଣ?
କଣ?
ନା ସ୍ୱର୍ଗ ପରେ ଜନ୍ତୁପତି ଯମଙ୍କର ସେତେ ଥର ରକ୍ତବାନ୍ତି ହେଲା। ବଡ ଚିନ୍ତାରେ ପଡିଗଲେ ଜନ୍ତୁପତି ଯମ।
ଯମ।
ମର୍ତ୍ତ୍ୟପୁରେ ଜଗନ୍ନାଥଙ୍କର 22 ପାବଛରେ ମୃତ ବ୍ରାହ୍ମଣ ପୁଅକୁ ଧରି ଯେତେ ଥର ମଥା କଚାଡ଼ି ଜଗନ୍ନାଥ ଜଗନ୍ନାଥଙ୍କୁ ଡାକିଲେ, ସ୍ୱର୍ଗ ପରେ ଜନ୍ତୁପତି ଯମଙ୍କର ସେତେ ଥର ପଣ୍ଡିତ ରକ୍ତବାନ୍ତି ହେବା ଲାଗିଲା।
ଆଚ୍ଛା ଆଚ୍ଛା। ବାବା, ହଁ ହଁ।
ବଡ ଚିନ୍ତାରେ ପଡିଗଲେ ଜନ୍ତୁପତି ଯମ।
ଯମ।
ନିରାଶୟ ସ୍ଥଗିତ ଅବସ୍ଥାରେ ବସିଛନ୍ତି। କଣ ମୋର ରକ୍ତବାନ୍ତି ଆଜି ହେଉଛି କାହିଁକି?
କାହିଁକି?
ଏ ରକ୍ତବାନ୍ତି ହେବାର କାରଣ କଣ?
କଣ?
ଏଥିରେ କିପରି ମୁକ୍ତି ପାଇବି?
ହଁ ହଁ।
ଯେତେବେଳେ ସ୍ଥଗିତ ଅବସ୍ଥାରେ ବସିଛନ୍ତି ଜନ୍ତୁପତି ଯମ, ଏହି ସମୟରେ ଜନ୍ତୁପତି ଯମଙ୍କ ନିକଟରେ ଭାବରେ ପହଞ୍ଚିଗଲେ କିଏ?
ଯମ, କିଏ?
ନା ତ୍ରିକାଳଦର୍ଶୀ ଦେବର୍ଷି ନାରଦ।
ନାରାୟଣ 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 ନାରାୟଣ।
ମନ ଜ୍ଞାନ ରାଇ ଦେବର୍ଷି ପ୍ରଭୁ ନାରାୟଣଙ୍କର ନାମକୁ ଉଚ୍ଚାରିତ କରି ମହତି ବେଳକୁ ବାଦନ କରି କରି ଯାଉଛନ୍ତି ଯମଙ୍କ ନିକଟକୁ।
ହଁ ହଁ। ବାବା।
ବାବାରେ, ଗଲେ କିପରି?
କିପରି?
କରାଇ କାଳେ ବାରିଦ
ଏକାଳେ ବାରିଦ
କାଳେ ଶୁଭିଲା।
ଉହାଳେ ଶୁଭିଲା, ଏକାଳେ ବାରିଦ ଉହାଳେ ଶୁଭିଲା।
ବିପତ୍ତି ଶର୍ମା ମଧୁର।
ବିପତ୍ତି ସନ ମଧୁର, ବିପତ୍ତି ସନ ମଧୁର, ବିପତ୍ତି ସନ ମଧୁର।
ଚଢ଼ି ମନ ନାରାୟଣଙ୍କର ନାମକୁ ଉଚ୍ଚାରିତ କରି ମହତି ବୀଣାକୁ ବାଦନ କରି କରି ଯାଉଛନ୍ତି ଯମଙ୍କ ନିକଟ।
ବାବା। ବାବା।
ପହଞ୍ଚି ଯାଇଛନ୍ତି ବାବାରେ ଯମଙ୍କ ନିକଟରେ।
ବାସ୍।
ଜନ୍ତୁପତି ଯମାରି ଦେବର୍ଷିଙ୍କର ପଦ କନ୍ୟାରେ ପ୍ରଣିପାତ ଜଣାଇଲେ।
ହଁ ହଁ।
ଏ ଧନ, ଯେତେବେଳେ ଦେବର୍ଷି ପହଞ୍ଚି ଯାଇଛନ୍ତି, ଦେବର୍ଷିଙ୍କ ରୂପଟି ଥିଲା କିପରି?
ହଁ। ଆଚ୍ଛା। ଗୋରା।
କଣ?
ଗୋରା।
ଗୋରା। ଆପଣ ମାନଙ୍କର ଆଶୁକବି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର କାବ୍ୟ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ ପଦଟିଏ ପ୍ରମାଣ କଲେ।
କଣ କହିଲି? କାବ୍ୟ। କଣ କହିଲେ?
ବହିଛନ୍ତି ମୋହନେ
ବାବା।
ମୁକୁଟ ପିଙ୍ଗଳା ଜ୍ୟୋତି ଜଟା ଭସ୍ମ ଭୂଷିତେ।
ଜ୍ୟୋତି ଜଟା ଭସ୍ମ ଭୂଷିତେ ଭୂଷିତେ, ଜ୍ୟୋତି ଜଟା ଭସ୍ମ ଭୂଷିତେ।
ଗୈରିକ ଶ୍ରୁତି ନିଘନ କୌଶିକ
ଆଉ ଗୈରିକ ଛୁଟେ ନିଘନ କୌଶିକ।
ଘନ ଦିଶୁଥାଇ ଯେମନ୍ତେ।
ଚନ୍ଦ୍ର ଚନ୍ଦ୍ରିକା।
ଚୟର ଚାତୁରୀ କେଶନେ।
ଚନ୍ଦ୍ର ଚନ୍ଦ୍ରିକା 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 ଚନ୍ଦ୍ରିକା। ଚୟର ଚାତୁରୀ ଯେସନେ।
ଗଳିତ କରିଛି ବଦନ ଶୋଭାକୁ।
ଗଳିତ କରିଛି ବଦନ ଶୋଭାକୁ।
ପଳିତ ସହସ୍ର କେଶନେ ଚନ୍ଦ୍ର ଚନ୍ଦ୍ରିକା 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 ଚନ୍ଦ୍ରିକା। ଚୟର ଚାତୁରୀ କେଶନେ ଚନ୍ଦ୍ରିକା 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 ଚନ୍ଦ୍ରିକା। ଦେବର୍ଷି ମାନଜାନରେ ପ୍ରଭୁ ନାରାୟଣଙ୍କର ନାମକୁ ଉଚ୍ଚାରିତ କରି ମହତିରାକୁ ବାଦନ କରି କରି ଜଟା ମୁକୁଟକୁ ପରିଧାନ କରି ପହଞ୍ଚି ଯାଇଛନ୍ତି ଜନ୍ତୁପତି ଯମଙ୍କ ନିକଟରେ।
ହଁ ହଁ। ହଁ ହଁ। ହଁ। ଭାକୁ କାକୁ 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 ଭାକୁ କାକୁ ଭାକୁ କାକୁ ଭାକୁ କାକୁ। ବୀଣା ବଜେଇ ବଜେଇ ଯାଉଛନ୍ତି ନାରଦ।
ଏଟା ଏବେ ବୀଣା?
ଆଉ କଣ?
ତମେ ଆଉ କେତେ ଦିନ ଗଲେ ପୁଅ ଭାଇରାଲ ହେଇଯିବ। ତମ ମୁହଁକୁ ଲଜ୍ଜା ଅଛି। ତମେ ନାରଦ?
ହଁ।
ନାରଦକୁ ଚେହେରା।
ନାରଦ ଚେହେରା କଣ? ଏବେ ସିନା ପେଟ ବାହାରି ପଇଲା। ବଇଛି ବଇଛି।
ଦେବର୍ଷି ମାନ ଜାନରେ ପ୍ରଭୁ ନାରାୟଣଙ୍କ ନାମକୁ ଉଚ୍ଚାରିତ କରି ଯାଉଛନ୍ତି ଯମଙ୍କ ନିକଟକୁ।
ହଁ।
ବାବାରେ, ପ୍ରଭୁଙ୍କ ନାମ ଉଚ୍ଚାରିତ କଲେ କିପରି?
କିପରି?
କଲା ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ।
ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ, ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ, ମୁନି
ଆରତ ନାଶନ ଦୀନ
ବନ୍ଧୁ, ଆରତ ନାଶନ ଦୀନ ବନ୍ଧୁ।
ତବ ଅଭୟ ଚରଣ ରେଣୁ ମାଗେ ଅନୁକ୍ଷଣ।
ତବ ଅଭୟ ଚରଣ ରେଣୁ ମାଗେ ଅନୁକ୍ଷଣ।
ଏ ମହାବିଷମ ଭବ ସିନ୍ଧୁ।
ଏ ଭବ ମହାବିଷମ ସିନ୍ଧୁ।
ଯୁଗେ ଯୁଗେ ଅବତାର।
ଅବନୀ ଭାର ସଂହାର, ଯୁଗେ ଯୁଗେ ଅବତାର ଅବନୀ ଭାର ସଂହାର।
ଆରତ ନାଶନ ତବ
ବାନା, ଆରତ ନାଶନ ତବ ବାନା।
ଅନନ୍ତ ଆଦି ବାସବ ନ ପାରନ୍ତି ବ୍ରହ୍ମା ଶିବ।
ଅନନ୍ତ ଆଦି ବାସବ ନ ପାରନ୍ତି ବ୍ରହ୍ମା ଶିବ।
ଅନନ୍ତ ଆଦି ବାସବ ନ
ପାରନ୍ତି ବ୍ରହ୍ମା ଶିବ, ଅନନ୍ତ ଆଦି ବାସବ ନ ପାରନ୍ତି ବ୍ରହ୍ମା ଶିବ।
ନାରଦ ବଜାଉଛନ୍ତି ବୀଣା।
ଆରେ ନାରଦ ବଜାଉଛନ୍ତି ବୀଣା, ନାରଦ ବଜାଉଛନ୍ତି ବୀଣା।
ଦେବର୍ଷି ଆଜି ମହତି ବୀଣାକୁ ବାଦନ କରି କରି ପହଞ୍ଚି ଯାଇଛନ୍ତି ବାବାରେ ଯମଙ୍କ ନିକଟରେ।
ଅହ। ବାସ୍ ବାସ୍।
ଏ ଧନ, ଯଦି ଯତି ମସ୍ତକରେ ଜଟା ନଥାଏ, ଆମେ ଯତିକି ମୁନି ଋଷି ବୋଲି ତାକୁ ଜାଣିପାରିବାନି।
ହଁ ହଁ। ନା ନା। ନା ନା।
ସେଇଥିପାଇଁ ଆପଣମାନଙ୍କର ଦାଢ଼୍ୟତା ଭକ୍ତି ପ୍ରମାଣ କରେ।
କଣ?
କଣ କହିଲେ ପୁଅ?
କଣ କହିଲେ?
କହିଲା, ବ୍ରାହ୍ମଣକୁ ଜିତା ପଇତା ସୁନ୍ଦର, ରାଜ୍ୟକୁ ସୁନ୍ଦର ରାଜା,
ଆଇଲା ରାଜାକୁ ସୁନ୍ଦର ରାଜା, ରାଜାକୁ ସୁନ୍ଦର ରାଜା।
ମୁଖକୁ ସୁନ୍ଦର ମନ୍ଦ ମନ୍ଦ ହାସ, ଗୀତକୁ ସୁନ୍ଦର ବାଜା।
ଆଉ କଇଆ ପତର କି ହେ ଭାଇନା, କଇଆ ପତର କି, କଇଆ ପତର କି, ପାଏ କମାଇ ପ୍ରଭୁଜା ବାଟୁଥିଲା, ପାଡୁ ପାଡୁ ଦେଲା ହଗି।
ଖାଲି ମାଡ଼ ଗୁଡ଼ିଏ ଅଭାବ ହଉଛି, କାହିଁକି ଏମିତି ଦଉଛ?
କଣ କହିଲ?
କଣ କହିଲି?
ତମ ସ୍ୱରୂପ ସ୍ୱର ମ୍ୟାଚ କରୁନ।
ବସ ସେମିତି ନା।
ବଇଛି।
କହିଲା, ବ୍ରାହ୍ମଣକୁ ଯେତା ପଇତା ସୁନ୍ଦର, ଜାତି ଶ୍ରେଷ୍ଠ, ପଣ୍ଡିତଜ୍ଞ ପୁରୁଷ, ଯାହାଙ୍କୁ ମର୍ତ୍ତ୍ୟପୁରର ଦେବତା ବୋଲି ମଧ୍ୟ ଆଖ୍ୟା ଦିଆଯାଇଛି।
ହଁ। ଆଚ୍ଛା ଆଚ୍ଛା। ହଁ। ଆଚ୍ଛା ଆଚ୍ଛା।
ବ୍ରାହ୍ମଣ ସ୍କନ୍ଧରେ ଯଦି ବେଦ ପଇତା ବିରାଜମାନ ନ କରୁଥିବ, ଆମେ ବ୍ରାହ୍ମଣ ବୋଲିକି ଚିହ୍ନି ପାରିବାନି କି ତାକୁ ସୌନ୍ଦର୍ଯ୍ୟ ଦେଖାଯିବନି।
ହଁ। ନା ନା।
ରାଜ୍ୟକୁ ସୁନ୍ଦର ରାଜା, ଆମେ ଏ ରାଜ୍ୟ ମଧ୍ୟରେ ରାଜା ନାହାନ୍ତି, ରାଜ୍ୟ ସୁନ୍ଦର ହେଇଯାଏ, ପ୍ରଜାମାନେ ବିଶୃଙ୍ଖଳିତ ହେଇଯାଆନ୍ତି।
ରାଜା। ହଁ। ବାସ୍। ବାସ୍ ବାସ୍।
କଲା ମୁଖକୁ ସୁନ୍ଦର ମନ୍ଦ ମନ୍ଦ ହାସ।
ହଁ ହଁ।
ଏ ଧନ, ସୁନ୍ଦରୀ ନାରୀଟିଏ ହେଇଥିବ, ମୋ ସାଇ ଅଳଙ୍କାର ମଣ୍ଡିତ ହେଇଥିବ, ବେଶଭୂଷା ହେଇଥିବ, ପାଟ ବସ୍ତ୍ର ପିନ୍ଧିଥିବ, ଏତେ ବଡ ମୁହଁ କରି ବସିଥିବ, ସତେ ବି ଯେମିତି ତା ଲକ୍ଷ ଟଙ୍କା ହଜିଯାଇଛି।
ଓ ବା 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 ବା। ହଁ। ହଁ। ଆଚ୍ଛା। ବା ବା ବା। ହଜିଗଲା।
ଯଦି ନାରୀ ମୁଖରେ ମୃଦୁ ହାସ ନାହିଁ, ଯେତେ ଆଇ ଅଳଙ୍କାର ମଣ୍ଡିତ ହେଇଥିଲେ ମଧ୍ୟ ତାକୁ ତୁଚ୍ଛ ପଡ଼ିଯାଏ।
ନା।
କଲା ଗୀତକୁ ସୁନ୍ଦର ବାଜା, ଯଦି ଗୀତକୁ ବାଜା ମଜିକି ନ ଯାଉଥିବ, ଗୀତ ସୌନ୍ଦର୍ଯ୍ୟ ନୁହେଁ।
ଆଚ୍ଛା। ନା ନା।
ପରପଦରେ ଲେଖିବେ।
କଣ କହିଲେ?
କଲା ତରଣୀ ମୁଖକୁ ନାବିକ ସୁନ୍ଦର, ସିଂହକୁ ସୁନ୍ଦର ଛଟା,
ଆଉ ସିଂହକୁ ସୁନ୍ଦର ଛଟା, ସିଂହକୁ ସୁନ୍ଦର ଛଟା।
ପାଦକୁ ସୁନ୍ଦର ତୀର୍ଥରେ ଭ୍ରମଣ, ଯତିକି ସୁନ୍ଦର ଜଟା।
ଆଖୁ ପତ୍ର ଖସ ଖସ ହେ ଭାଇନା, ଆଖୁ ପତ୍ର ଖସ ଖସ, ଆଖୁ ପତ୍ର ଖସ ଖସ। ଯାଦୁଆ ଡାକୁଛି ଯାଦୁଆଣି କିଲୋ ରପା ରପି ହେବା ସପା। କଣ ବା?
କଣ ଗାଉଛ କଣ?
କଣ ତମ ସ୍ୱରୂପ ସତ ମ୍ୟାଚ ହବ?
ମେହାଚ ହବ ବୋଲି ତମ ମନ ଇଚ୍ଛା ତମେ ଯାହା ପାଇବ ଗାଇବ।
ତମେ ଜଇତେ ଗାଇବ, ମୁଁ ଗାଇବ।
କଣ ପାଇଁ ଗୀତଟା ଗାଇବ?
ମୁଁ ଆମ ଗାଁରେ ଦଣ୍ଡ ନାଚ ଏବେ ଗଲା।
ହଁ ହଁ ହଁ,
ଦଣ୍ଡ ନାଚ। ମୁଁ ହଉଥିଲି ଘୋଡ଼ା, ସିଏ ହଉଥିଲା ଘୋଡ଼ି। ତାପରେ ମୁଁ ହଉଥିଲି ଯାଦୁଆ, ସିଏ ହଉଥିଲି ଯାଦୁଆଣୀ।
ତମ ଯୋଡ଼ି, ତମ ମାଷ୍ଟରକୁ ମାନିବାକୁ ପଡିବ।
ହଁ। ଦେଖୁନା ଆମ ଯୋଡ଼ି।
ବସ ବସ, ତମ ଯୋଡ଼ି କଥା ସିଆଡେ ପିଲା
ହଁ। ଆଉ
କହିଲେ ତରଣୀ ମଙ୍ଗକୁ ନାବିକ ସୁନ୍ଦର। ତରଣୀ ବୋଲନ୍ତେ ନୌକା, ନୌକା ମଙ୍ଗରେ ନାବ ବାହିବା ପାଇଁ ପଣ୍ଡିତ ଜଣେ ଜଣେ ନାବିକ ନଥାଏ, ସେ ନାବ ଅସୁନ୍ଦର ହେଇଯାଏ, ତାର ଭବିଷ୍ୟତ ମାର୍ଗ ଏ କୂଳରୁ ଆର କୂଳ ଯାଇ ପହଞ୍ଚି ପାରେନି।
ବାସ୍ ବାସ୍।
ସିଂହକୁ ସୁନ୍ଦର ଛଟା, ସିଂହ ଯଦି ଠାଣି କରିକି ଭାବରେ ରଖିବ, ସିଂହକୁ ସୌନ୍ଦର୍ଯ୍ୟ ଦେଖାଯାଏ।
ବାବା। ହଁ। ନା।
ପାଦକୁ ସୁନ୍ଦର ତୀର୍ଥରେ ଭ୍ରମଣ।
ବାସ୍।
ମନୁଷ୍ୟ ଜନ୍ମ ପାଇଁ ମନୁଷ୍ୟର ପାଦ ଦିନକ ପାଇଁ ତୀର୍ଥ ସ୍ଥାନରେ ପଡ଼ିବ, ଏ ମନୁଷ୍ୟ ଜନ୍ମରେ କୌଣସି ସାଫଲ୍ୟତା ନାହିଁ।
ହଁ। ନା। ନା ନା ନା।
କହିଲା ଯତି କି ସୁନ୍ଦର ଜଟା, ସେ ଯତି ମସ୍ତକରେ ଜଟା ନାହିଁ, ଆମେ ଯତିକି ମୁନି ଋଷି ବୋଲି ଜାଣିପାରିବାନି।
ଜଟା। ହଁ। ଜାଣିପାରିବେନି।
ତେଣୁ ଦେବର୍ଷି ଆଜି ଜଟା ମୁକୁଟକୁ ପରିଧାନ କରି ମହତି ବୀଣାକୁ ବାଦନ କରି କରି ଯମଙ୍କ ନିକଟରେ ପହଞ୍ଚି ଗଲେ।
ହେ
ନିରାଶୟ ମନରେ ବସିଛନ୍ତି ଜନ୍ତୁପତି ଯମ।
ବାବା।
ହସ୍ତକୁ ଯୋଡ଼ିଦେଲେ ଜନ୍ତୁପତି ଯମ।
ହଁ।
କହିଲେ, ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଚାହିଁଲେ ଜନ୍ତୁପତି ଯମକୁ ଦେବର୍ଷି କହିଲେ, ଯମ, ତୁମ ମନରେ ଯେ ଦୁଃଖ,
ଦେବର୍ଷି, ଦୁଃଖ କାହିଁକି ଜାଣିନ?
ଏପରି ନିରାଶୟତା କାହିଁକି?
ତମେ ଜାଣିପାରୁନ?
ହସ୍ତକୁ ଯୋଡ଼ିଦେଲେ ଯମ, କହିଲେ, ଦେବର୍ଷି, ଆପଣ ହେଉଛନ୍ତି ତ୍ରିକାଳଦର୍ଶୀ।
ଦେବର୍ଷି, ବା।
ଆପଣଙ୍କୁ କୌଣସି କଥା ଛପା ନାହିଁ।
ନା ନା।
ଆପଣ କଣ ମୋ ମନର ଦୁଃଖକୁ ଅନୁଭବ କରିପାରୁନାହାନ୍ତି?
ବାସ୍।
ତାହେଲେ ଶୁଣନ୍ତୁ କଣ ହେଇଛି।
ହଁ ହଁ।
ଏ ଦେବର୍ଷି, କଣ ଦୁଃଖଦାୟକ ଘଟଣା।
ହଁ। କଣ?
କେଉଁ ଦିଗରୁ ଗୋଟେ ଖାଲି ବାଟୁଳି ଆସି ମୋର ବକ୍ଷରେ ଆଜି ଭେଦ ହବା ଦ୍ୱାରା ମୋର ବାରମ୍ବାର ଆଜି ରକ୍ତବାନ୍ତି ହେଉଛି।
ହଁ।
ହେ ଦେବର୍ଷି, ଏ କଷ୍ଟ ଜ୍ୱାଳାକୁ ଆଉ ସହ୍ୟ କରିପାରୁନି।
ହଁ ହଁ। ନା ନା।
ଏ ରକ୍ତବାନ୍ତିରେ ମୁଁ କିପରି ମୁକ୍ତି ପାଇବି, ସେ ମାର୍ଗ ମତେ ଟିକେ ଦର୍ଶନ କରେଇ ଦିଅନ୍ତୁ।
ବାସ୍। ବାବା।
ଦେବର୍ଷି ଚାହିଁଲେ, କହିଲେ, ଯମ, କଣ କହିଲ?
ହଁ।
କେଉଁ ଦିଗରୁ ଗୋଟେ ବାଟୁଳି ଆସି ତମ ବକ୍ଷରେ ଭେଦ ହବା ଦ୍ୱାରା ତୁମର ରକ୍ତବାନ୍ତି ହେଉଛି?
ହଁ ହଁ।
କହିଲେ, ନା ନା ନା।
ଆଉ?
ଏ ବାଟୁଳି ଭେଦ ହବା ଦ୍ୱାରା ତମ ରକ୍ତବାନ୍ତି ହେଉନାହିଁ।
ଆଉ କଣ?
ରକ୍ତବାନ୍ତି ହେବାର କାରଣ କଣ ମୁଁ ଜାଣିଛି।
ତମେ ଜାଣିଛ?
ଶୁଣିବ?
କହ।
ଯମ, ମର୍ତ୍ତ୍ୟପୁରରେ ଜଣେ ବ୍ରାହ୍ମଣୀକି ତମେ ଅକାଳରେ ମାରିଦେଇଛ। ତାର ସ୍ୱାମୀ ଏବଂ ପୁଅ ଜଗନ୍ନାଥଙ୍କର 22 ପାବଚରେ ଯେତେ ଥର ମଥା ପିଟି ଜଗନ୍ନାଥଙ୍କୁ ଡାକୁଛନ୍ତି, ତୁମର ସେଇଥିପାଇଁ ରକ୍ତବାନ୍ତି ହେଉଛି।
ବାସ୍। ଆଚ୍ଛା।
ଚମକି ପଡ଼ିଲେ ଜନ୍ତୁପତି, ହସ୍ତକୁ ଧରିଲେ, କହିଲେ, ଦେବର୍ଷି, କଣ କହିଲେ?
ଦେବର୍ଷି,
ମୁଁ ଅକାଳରେ ମାରିଲି କଣ?
କଣ?
ମତେ ସେ ଧର୍ମରେ ରଖାଯାଇଛି।
ଆଚ୍ଛା।
ସେ ଧର୍ମ ମତେ ପାଳନ କରିବା ପାଇଁ ପଡିବ।
ପଡିବ।
ଏ ସଂସାର ମଧ୍ୟରେ ଯାହାର ଆୟୁଷ୍ୟ ସରିଯାଏ, ତାକୁ ମୋ ନିକଟକୁ ମୁଁ ନେଇ ଆସେ।
ଆଚ୍ଛା ଆଚ୍ଛା।
ସେଇଥିପାଇଁ ଆପଣ ମାନଙ୍କର ପରମ ଶାସ୍ତ୍ର ଓଡ଼ିଆ ଭାଗବତର ସ୍ରଷ୍ଟା ଅତିବଡ଼ି ଜଗନ୍ନାଥ ଦାସ ପ୍ରମାଣ କରନ୍ତି।
କଣ? କହ କହ।
କଲା ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା
କହିଲେ ମରଇ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା କହିଲେ ମରଇ।
କଲା ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ।
ବାସ୍।
ଇଏ ମର୍ତ୍ତ୍ୟ ମଣ୍ଡଳେ ଯିଏ ଥରେ ଦେହ ଦାନ କରିছে, ତାର ମୃତ୍ୟୁ ସୁନିଶ୍ଚିତ।
ହଁ ହଁ।
ଯିବ ଆସିଛି ଥରେ, ଯିବ ଥରେ।
ବା।
କହିଲେ, ହେ ଦେବର୍ଷି, କହିଲା, ଯଦି ଏ ମର୍ତ୍ତ୍ୟ ମଣ୍ଡଳ ଦେହ ବହି ଦେବତା ହୋଇଲେ ମରଇ, ଯାହାର ସଂସାର ମଧ୍ୟରେ ଆୟୁଷ୍ୟ ସରିଯାଏ, ତାକୁ ମୋ ନିକଟକୁ ମୁଁ ନେଇ ଆସେ।
ଆଚ୍ଛା ଆଚ୍ଛା। ହଁ।
ତାହେଲେ ଅକାଳରେ ମାରିଲି କଣ?
କଣ?
ଦେବର୍ଷି ଚାହିଁଲେ, କହିଲେ, ଯମ, ତୁମେ ତା ଭାବକୁ ବୁଝିନ।
ନା ନା।
କହିଲା, ମର୍ତ୍ତ୍ୟ ମଣ୍ଡଳ ଦେହ ବହି ଦେବତା ହୋଇଲେ ମରଇ।
ବାସ୍।
ଯେତେବେଳେ ମନୁଷ୍ୟର ଦେବତା ସମୟ ଆସେ, ଯଦି ସେତିକି ବେଳେ ତାର ମୃତ୍ୟୁ ହୁଏ, ଆମେ ସେଇଟାକୁ କହିବା ଉତ୍ତମ ମରଣ।
ବାବା।
ଦେବର୍ଷି ଚାହିଁଲେ, କହିଲେ, ଯମ, ମର୍ତ୍ତ୍ୟପୁର ଯୋଉ ବ୍ରାହ୍ମଣ କି ତମେ ମାରିଦେଲ, ସେ ଉପଯୁକ୍ତ ଦେବତା ସମୟରେ ପହଞ୍ଚି ନଥିଲା।
ହଁ ହଁ। ଆଚ୍ଛା ଆଚ୍ଛା। ନା ନା।
ସଂସାର ପ୍ରତି ତାର ଲୋଭ ମୋହ ମାୟା କଟି ନାହିଁ।
ନା ନା।
ତାର ସ୍ୱାମୀ ଅଛନ୍ତି, 7 ବର୍ଷର ପୁଅଟିଏ ମଧ୍ୟ ରହିଛି। ତାହେଲେ ବାବାରେ, ସଂସାର ମଧ୍ୟରେ ମନୁଷ୍ୟ ଚାରିଟା ଅବସ୍ଥାରେ ଆଗେ ବାସ କରେ।
ବାବା। ଚାରିଟା ଅବସ୍ଥା।
ଏକ ହେଲା ବାଲ୍ୟ, ତାପରେ ପୌଗଣ୍ଡ, ଯୌବନ୍ତ, ବାର୍ଦ୍ଧକ୍ୟ।
ହଁ। ଦୁଇ, ତିନି, ଚାରି।
ଯେତେବେଳେ ମନୁଷ୍ୟ ବୃଦ୍ଧ ହେଇଯିବ, ଶଯ୍ୟାଶାୟୀ, ଉଠିବାର ସାମର୍ଥ୍ୟ, ଧୈର୍ଯ୍ୟ, ଏ ଶକ୍ତି ଦେହରେ ଆଉ ରହିବନି।
ବାସ୍। ହଁ। ନା ନା।
ଧାରା ଲକ୍ଷ୍ୟ କରିଦିଅ, ଏ ପ୍ରବଚିତ ପୁରୁଷ ଜଗତ ଜୀବନ ପରମ ବ୍ରହ୍ମ।
ବାବା।
ଏ ମୋହମୟ ସଂସାର ମଧ୍ୟରେ ମୁକ୍ତି ଦେଇ ତୁମ ନିକଟକୁ ମତେ ନେଇଯାଅ।
ନେଇଯାଅ।
ସେଇଥିରେ ଆପଣ ମାନଙ୍କର କବି ଗଙ୍ଗାଧର ମେହେର ପଦେ କହିଲେ।
କଣ କହିଲେ?
କହିଲା, ଜୀବନ ପ୍ରଦୀପ ଜଳୁଥାଏ ସତ ଆୟୁ ତୈଳ ଥିବା ଯାଏ।
ଆଉ ଆୟୁ ତୈଳ ଥିବା ଯାଏ ରେ, ଆୟୁ ତୈଳ ଥିବା ଯାଏ।
ଯେବେ ଆୟୁ ତୈଳ ନିଷ୍କାସିତ ହୁଏ, ନିର୍ବାଣତା ହୋଇଯାଏ।
ଆରେ ନିର୍ବାଣତା ହୋଇ ଯାଏ ରେ, ନିର୍ବାଣତା ହୋଇ ଯାଏ।
ଦେବର୍ଷି ଚାହିଁଦେଲେ, କହିଲେ, ଯମ, ଜୀବନ ରୂପକ ପ୍ରଦୀପ ବା ଜ୍ୟୋତି କେଉଁ ଦିନ ଯାଏ ଜଳୁଥିବ?
କେଉଁଦିନ?
ଯେଉଁଦିନ ଯାଏ ଆୟୁଷ ରୂପକ ତୈଳ ଭର୍ତ୍ତି ହେଇକି ରହିଛି।
ହଁ ହଁ।
ଯେତେବେଳେ ଆୟୁଷ ରୂପକ ତୈଳ ସରି ସରି ଆସିବ, ଜୀବନ ରୂପକ।
ବାବା।
ପ୍ରଦୀପ ବା ଜ୍ୟୋତି ଆଉ ଜଳିବନି, ଲିଭିଯିବ।
ଲିଭିଯିବ।
କହିଲେ ଯେତେବେଳେ ମନୁଷ୍ୟ ଶଯ୍ୟାଶାୟୀ, ଉଠିବାର ସାମର୍ଥ୍ୟ, ଧୈର୍ଯ୍ୟ, ଶକ୍ତି ଆଉ ରହିବନି।
ବାବା। ନା।
ଏକାଧାରରେ କ୍ରୋଧ ମୋହ ମାୟାକୁ ବର୍ଜନ କରି ଏକାଧାର ଲକ୍ଷ୍ୟ କରିଥିବେ।
ଆଚ୍ଛା।
ହେ ପ୍ରଭୁ ଅଚିନ୍ତ୍ୟ ପୁରୁଷ ଜଗତ ଜୀବନ ପରମ ବ୍ରହ୍ମ, ତୁମ ନିକଟକୁ ମତେ ନେଇଯାଅ।
ବାବା। ନେଇଯାଅ।
ଚତୁଃପାର୍ଶ୍ୱରେ ପୁଅ ବୋହୂ ନାତି ନାତୁଣୀ ଜ୍ଞାତି କୁଟୁମ୍ବ ବସିଥିବେ।
ହଁ ହଁ ହଁ।
ଶ୍ରବଣରେ ଟିକେ ଭାଗବତ ପାଠ ପଢୁଥିବ, ତୁଣ୍ଡରେ ଗଙ୍ଗା ଜଳ ପଡୁ ପଡୁ ଯଦି ସେତିକି ବେଳେ ତାର ମୃତ୍ୟୁ ହୁଏ, ତାହେଲେ ଆମେ ସେଇଟାକୁ କହିବା ଉତ୍ତମ ମରଣ।
ପଡୁ ପଡୁ ହଁ ହଁ।
ଚାହିଁଲା ଦେବର୍ଷି, କହିଲେ ଯମ, ଯେଉଁ ବ୍ରାହ୍ମଣୀକି ତମେ ମର୍ତ୍ତ୍ୟପୁରରେ ମାରିଲ, ସେ ଉପଯୁକ୍ତ ଦେବତା ସମୟରେ ପହଞ୍ଚି ନଥିଲା।
ହଁ। ହଁ। ନା ନା।
ସଂସାର ପ୍ରତି ତାର ଲୋଭ ଘଟିନି।
ବାସ୍।
ତମେ ତାକୁ ଅକାଳରେ ମାରିଦେଲ।
ବାବା।
ତାର ସ୍ୱାମୀ ଆଉ ବୋହୂ ଯେତେ ଥର ଜଗନ୍ନାଥ ମରଳି ସେ ବାବଦରେ ମଥା ପିଟୁଛନ୍ତି।
ଆଚ୍ଛା ଆଚ୍ଛା।
ତୁମର ସେଇଥିପାଇଁ ଏ ରକ୍ତବାନ୍ତି ହେଉଛି।
ର ର ର।
ବଡ ଚିନ୍ତାରେ ପଡିଗଲେ ଯମ।
ହଁ।
ହସ୍ତକୁ ଯୋଡ଼ିଲେ, କହିଲେ ଦେବର୍ଷି, କହିଦେବା କଥା ବହିଗଲା ପାଣି ଆଉ ଫେରିକି ଆସେନି।
ଦେବର୍ଷି, ନା।
ଯାହା ହବାର କଥା ତ ହେଇଗଲାଣି।
ହେଇଗଲା।
ହେଲେ ରକ୍ତବାନ୍ତିରେ କିପରି ମୁକ୍ତି ପାଇବି, ସେ ମାର୍ଗ ମତେ ଟିକେ ଦର୍ଶନ କରେଇ ଦିଅନ୍ତୁ।
ବାସ୍। ଆଚ୍ଛା ଆଚ୍ଛା।
ଚାହିଁଲେ ପୁଅ ଦେବର୍ଷି, କହିଲେ ଯମ, ଯଦି ରକ୍ତବାନ୍ତିରେ ମୁକ୍ତି ପାଇବା ପାଇଁ କି ଚାହୁଁଛ, ଗୋଟେ ଉପାୟ ଅଛି।
ଦେବର୍ଷି। ହଉ। ହଁ ହଁ ହଁ। କଣ?
ଶୁଣିବ?
କଣ?
ତୁମ ନିକଟରେ ସ୍ୱର୍ଗପୁରରେ ଦୁଇ ଜଣ ବୀର ଅଛନ୍ତି।
ଦୁଇ ଜଣ ବୀର।
ଏ ବୀର ଦୁଇ ଜଣଙ୍କୁ ଯଦି ମୋ ସଙ୍ଗରେ ମର୍ତ୍ତ୍ୟପୁରକୁ ଛାଡ଼ିଦେବ, ତୁମର ରକ୍ତବାନ୍ତି ବନ୍ଦ ହେଇଯିବ।
ହଁ।
ହେ
ଏ ଆ ବା।
ଚାହିଁଲେ ଯମ, କଲେ ଦେବର୍ଷି, ସ୍ୱର୍ଗପୁରରେ ଯେତେ ବୀରମାନେ ରହିଛନ୍ତି ନିଜ ନିଜର କାର୍ଯ୍ୟରେ ନିୟୋଜିତ।
ଦେବର୍ଷି, ଆଚ୍ଛା ଆଚ୍ଛା।
ଯଦି ତୁମ ସଙ୍ଗରେ ମର୍ତ୍ତ୍ୟପୁରକୁ ମୁଁ ଛାଡ଼ିଦିଏ, ଏ ସ୍ୱର୍ଗପୁରର ଦାୟିତ୍ୱ କାର୍ଯ୍ୟ ସମ୍ଭାଳିବ କିଏ?
କିଏ?
ଦେବର୍ଷି କହିଲେ ମୁଁ ତାହେଲେ ଚାଲିଲି, ତମର ସେମିତି ରକ୍ତବାନ୍ତି ହଉ।
ତମ ରକ୍ତବାନ୍ତି ହଉ।
ପଛରୁ ଡାକିଲେ ଯମ, ଡାକିଦେଲେ ଦୁଇ ଜଣ ବୀରକୁ।
ହଁ।
ଦୁଇ ଜଣ ବୀର ଆସି ଦେବର୍ଷିଙ୍କର ପଦକଞ୍ଜରେ ପ୍ରଣିପାତ ଜଣେଇଛନ୍ତି।
ଆଚ୍ଛା।
ବାବାରେ, ବୀର ଦୁଇ ଜଣ କିଏ?
କିଏ?
ନା ଜଣେ ହେଲେ ପଣ୍ଡିତେ କଳି, ଆଉ ଜଣେ ହେଲେ କନ୍ଦର୍ପ।
କଳି, କନ୍ଦର୍ପ।
କିଏ?
ଇଏ କଳି, ମୁଁ ହଉଛି କନ୍ଦର୍ପ।
କନ୍ଦର୍ପକୁ ଚେହେରା।
କଣ?
କନ୍ଦର୍ପକୁ ଦେଖିଛ ନା ମନକୁ ମନ କନ୍ଦର୍ପ ବୋଲି କହୁଛ?
କନ୍ଦର୍ପ ଚେହେରା ମୋର ଠିକ ନାହିଁ।
ହଁ।
ଆମର ଏଠି ପେଟ।
ଦୁଇ ଜଣ ବୀର ଆସି ଦେବର୍ଷିଙ୍କର ପଦକଞ୍ଜରେ ପ୍ରଣିପାତ ଜଣେଇଲେ।
ଆଚ୍ଛା।
ଚାହିଁଛନ୍ତି ଦେବର୍ଷି, କହିଲେ ତୁମେ କିଏ?
ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ହଁ। ତୁମେ କିଏ ସେ?
ମୁଁ ହଉଛି କନ୍ଦର୍ପ।
ତମେ କନ୍ଦର୍ପ?
ହଁ।
କଳି ଚାହିଁଲେ, କହିଲେ ତୁମେ କିଏ?
ତୁମେ କିଏ? କଳି।
କହିଲେ ତାହେଲେ ତମେ ଦୁଇ ଜଣ ମୋ ସଙ୍ଗରେ ମର୍ତ୍ତ୍ୟପୁରକୁ ଯିବ।
ଯିବୁ।
ତୁମେ କଣ କରିପାରିବ?
ତମେ ଯାହା କହିବ ଆମେ ସେଇଆ କରିବୁ।
ଦେବର୍ଷି କହିଲେ ଠିକ ଅଛି, ମୁଁ ଯାହା କରିବି ମୋ କାର୍ଯ୍ୟ ତୁମେ ମାନେ କରିବା ପାଇଁ ପଡିବ।
ନିଶ୍ଚିନ୍ତ।
ଯଦି ସଠିକ ଭାବରେ ମୋ କାର୍ଯ୍ୟ ତୁମେ କରିପାରିବ, ତୁମର ରାଜା ଯମଙ୍କର ରକ୍ତବାନ୍ତି ବନ୍ଦ ହେଇଯିବ।
ହଁ।
ସମର୍ଥ ହେଇଗଲେ କିଏ ସେ କଳି କନ୍ଦର୍ପ।
ବାବା।
ଚାହିଁଛନ୍ତି ଦେବର୍ଷି, କହିଲା, ଯଦି ତୁମେ ମୋ କାର୍ଯ୍ୟ ଠିକ ଭାବରେ କରିବ, ତମର ଶକ୍ତି, ତମର ବଳ, ତମ ସାମର୍ଥ୍ୟ କେତେ ମୁଁ କିପରି ଜାଣିବି?
ଦେବର୍ଷି, ବାବା। ଜାଣିବ?
ପ୍ରଥମରେ କନ୍ଦର୍ପ ହସ୍ତକୁ ଯୋଡ଼ିଲେ।
ଆଚ୍ଛା।
କହିଲେ ଦେବର୍ଷି, ଆପଣ ମୋ ବଳ କଥା ଜାଣିନାହାନ୍ତି, ମୁଁ କଣ ନ କରିପାରିବି?
କଣ?
ତାହେଲେ ଶୁଣନ୍ତୁ ମୁଁ କଣ କରିପାରିବି।
କଣ?
ପ୍ରଥମରେ କନ୍ଦର୍ପ ହସ୍ତକୁ ଯୋଡ଼ିଲେ।
ଆଚ୍ଛା ଆଚ୍ଛା।
କହିଲା ଯେ ଯେତେ ତେଜସ୍ୱୀ ତା ତେଜ ମତେ ଅଛାଇ ଜଣା, ଫୁଲ ଶର ଆଗେ ପଡ଼ିଲେ ପୋଥି ହୁଅଇ ବଣା।
ଆଉ ଫୁଲ ସରାଗେ ପଡ଼ିଲେ ବୁଦ୍ଧି ହୁଅଇ ବଣା। ଫୁଲ ସରାଗେ ପଡ଼ିଲେ ବୁଦ୍ଧି ହୁଅଇ ବଣା।
କନ୍ଦର୍ପ ହସ୍ତକୁ ଯୋଡ଼ିଛନ୍ତି, କହିଲେ ଦେବର୍ଷି, ଆପଣ ଲକ୍ଷ୍ୟ କରୁଛନ୍ତି ମୋ ହସ୍ତରେ ଯୋଉ ଫୁଲ ଧନୁଟା ଅଛି, ଏ ଫୁଲ ଶରକୁ ମୁଁ ଯାହା ନିକ୍ଷେପ କରିବି, ଯେତେ ବଡ ସାଧୁ ସନ୍ଥ ମୁନି ଋଷି ହେଇଥାନ୍ତୁ ନା କାହିଁକି, ତାଙ୍କର ତପ ବୁଦ୍ଧି ବିବେକ ଜ୍ଞାନ ଆଚରଣକୁ ଭୁଲି ଯାଇ ମୋର କାମ ଜାଲରେ ପଡି କାମ ଶକ୍ତରେ ପଡିବା ପାଇଁ ବାଧ୍ୟ ହେଇଯିବେ।
ଦେବର୍ଷି, ହଁ। ଆଚ୍ଛା। ଆଚ୍ଛା ଆଚ୍ଛା। ବା। ହେ ଆ।
ସେଇଥିପାଇଁ ଆପଣମାନଙ୍କ ଧାନ କହିଲେନି।
କଣ?
କହିଲେ ଅଙ୍ଗେ ଘାରଇ ଯାର ଅନଙ୍ଗ ବାଣ।
ଆଉ ଅଙ୍ଗେ ଘାରଇ ଯାର ଅନଙ୍ଗ ବାଣ।
ଚେତନ ଅଚେତନ ତାର ସନ୍ଧାନ ହେ।
ତାର ସନ୍ଧାନ, ଚେତନ ଅଚେତନ ତାର ସନ୍ଧାନ ରେ, ତାର ସନ୍ଧାନ।
କଲା ଅଙ୍ଗେ ଘାରଇ ଯାର ଅନଙ୍ଗ ବାଣ।
ବାସ୍।
ଅନଙ୍ଗଙ୍କ ବାଣ ବୋଲନ୍ତେ କନ୍ଦର୍ପଙ୍କର ବାଣ।
ଆଚ୍ଛା।
କନ୍ଦର୍ପ ଯାକୁ ଶର ନିକ୍ଷେପ କରନ୍ତି, ଯେତେ ବଡ ସାଧୁ ସନ୍ଥ ମୁନି ଋଷି ହେଇଥିଲେ ମଧ୍ୟ ଇଏ କାମ ଜଳରେ ପଡ଼ିବା ପାଇଁ ବାଧ୍ୟ ହେଇଯାନ୍ତି।
ଆଚ୍ଛା ଆଚ୍ଛା। ଆଚ୍ଛା।
ମୁନି ଋଷିମାନେ ମଧ୍ୟ ଭୂବର୍ତ୍ତୀ ନାହାନ୍ତି।
ନା ନା।
ଏ ଧନ ତେଣୁ କଳିଙ୍କି ଚାହିଁଲେ।
ଓ। ବାସ୍।
କହିଲେ କନ୍ଦର୍ପ ଗଲେ ମୋ କାର୍ଯ୍ୟ ଠିକ କରିପାରିବ।
ବା ବା।
ଆଙ୍କର ମର୍ତ୍ତ୍ୟପୁର ଶାସନ ଠିକ ଚାଲିବ।
ଚାଲିବ।
କଳିକି ଚାହିଁଲେ, କହିଲେ କଳି, ତୁମେ କଣ କରିପାରିବ?
କଳି, କହ।
କଳି ହସ୍ତକୁ ଯୋଡ଼ିଲେ, କହିଲେ ଦେବର୍ଷି, ଆପଣ ମୋ ବଳ କଥା ଜାଣିନାହାନ୍ତି।
ଆରେ ମୁଁ ଯୋଉଠି ନାହିଁ ଏଠି କିଛି ନାହିଁ।
କଳେ କନ୍ଦର୍ପଙ୍କ ଠାରୁ ଆଉ ଦି ପାଦ ଆଗରେ ହଉଛି ମୁଁ।
ବାସ୍।
ମତେ କଣ ଏମିତି ସେମିତି ଭାବୁଛନ୍ତି? ହସ୍ତକୁ ଯୋଡ଼ିଦେଲେ କଳି।
ବାସ୍।
କହିଲା ଶୁଣ ଶୁଣ ହେ ନାରଦ।
ଶୁଣ ଶୁଣ ହେ ନାରଦ, ଶୁଣ ଶୁଣ ହେ ନାରଦ।
ସାରା ସଂସାରରେ ମୁହିଁ କରଇ ରାଜତ୍ୱ ଶୁଣ।
ଶୁଣ ହେ ନାରଦ, ଶୁଣ ଶୁଣ ହେ ନାରଦ।
ଭାଇ ଭାଇ ମଧ୍ୟେ ମୁହିଁ ଲଗାଏ ଦ୍ୱନ୍ଦ୍ୱ।
ଶୁଣ ଶୁଣ ହେ ନାରଦ।
ସ୍ୱାମୀ ସ୍ତ୍ରୀ ମଧ୍ୟରେ ମୁଁ କରାଏ ବିଚ୍ଛେଦ।
ଶୁଣ।
ପୁରାଣ ପଦ୍ଧତିରେ ମୁଁ ଦିଏ ଅପବାଦ।
ବାପା।
ସାରା ସଂସାରରେ ମୁହିଁ, ସାରା ସଂସାରରେ ମୁହିଁ କରଇ ରାଜତ୍ୱ। ଶୁଣ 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 ହେ ନାରଦ, ଶୁଣ ଶୁଣ ହେ ନାରଦ।
ଶୁଣ ଶୁଣ ହେ ନାରଦ, ଶୁଣ ଶୁଣ ହେ ନାରଦ।
ଭାଇ ଭାଇ ମଧ୍ୟ ମୁହିଁ ଲଗାଏ ଦ୍ୱନ୍ଦ୍ୱ।